ଏବେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର, ଟିକେ ବା ଠାକୁରଙ୍କୁ ଦେଖିବା, ମାନେ ଦର୍ଶନ କରିବା ଆଉ ଅଭଡ଼ା ଖାଇକି ଆସିବା। ଖରା ବହୁତ ଜୋରସେ ହେଉଛି, ଆଉ କ'ଣ କରିବୁ? ତ ଆମେ ଦୁଇ ଜଣଙ୍କ ଯାଉଛୁ। ଇଆଡ଼େ ଅନାଲୁ, ଆମେ ନଣନ୍ଦ ଭାଉଜ ଯାଉଛୁ, ଆଉ ଯାଇକି ଆପଣମାନଙ୍କ ସାଙ୍ଗରେ ସେଠି ମିଶୁଛି। ଦେଖନ୍ତୁ, ଏଇଟା ଆମ ମନ୍ଦିର, ପୁରା ପାଖରେ, ଆମ ଘର ପାଖରେ। ତ କେହି ଆଜି କ'ଣ ନାହାନ୍ତି। ଓ ନନା ସେପଟେ ଅଭଡ଼ା ବନଉଛନ୍ତି। ତ ନନା ସେପଟେ ଅଭଡ଼ା ବାଣ୍ଟୁଛନ୍ତି। ତ ଏପଟେ ମନ୍ଦିର ବନ୍ଦ ଅଛି। ତ ଦେଖନ୍ତୁ, ଏଇଟା ଆମ ଦୁର୍ଗା ମନ୍ଦିର। ଏଇଠି ଆମ ଦୁର୍ଗା ମନ୍ଦିର। ସେଠି ତ ଅଛି ଶନି ଠାକୁରଙ୍କ ମନ୍ଦିର। ତ ଦେଖନ୍ତୁ, ଏଇଠି ଆମ ଠାକୁରଙ୍କ ଘର, ଆମ ମନ୍ଦିର। ଇଏ ହେଉଛନ୍ତି ଆମ ଜଗନ୍ନାଥ, ବଳରାମ, ସୁଭଦ୍ରା ଏମିତି ହେଇଛନ୍ତି। ତ ଆମେ ଆସିଗଲୁ। ଭାଇନା ସେପଟେ ସିଏ ତାଙ୍କର ଅଭଡ଼ା ବନାଉଛନ୍ତି। ତାପରେ ଠାକୁରଙ୍କୁ ଖାଇବାକୁ ଦିଆହେବ। ଖାଇବାକୁ ଦିଆ ହେଇସାରିଲେ ତାପରେ ଅଭଡ଼ା ଆମେ ଖାଇବୁ, ଯିବୁ। ତ ଆପଣମାନେ ବି ଯାହା ମାଗିବା କଥା ମାଗି ନିଅନ୍ତୁ ପ୍ରଭୁଙ୍କୁ। ତ ଇଏ ହେଉଛନ୍ତି ଆମ ମନ୍ଦିର। ଆଉ ଆମ ରଥ ପାଇଁକା ହେଇଠି ଜାଳ ସେଦିନ ମାନେ ଚାଲିଥିଲା ପୂଜା। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି, କାହିଁକିନା ଭାଇନା ମୋବାଇଲଟାକୁ ନେଇକି ଯାଇଥିଲା ହାରି, ତ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ରଥ ପାଇଁ ଏଠି ପ୍ରସ୍ତୁତ ହେବ। ତ ଆଗକୁ ରଥଯାତ୍ରା ଆସୁଛି, ତ ବହୁତ ଏନ୍ଜୟ ବି ଆମେ କରିବୁ, ମସ୍ତି କରିବୁ। ତ ଏଇ ଆମ ମନ୍ଦିର। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଯାହା ବି ଅସୁବିଧା ଅଛି, ତ ଏଇଠି ଠାକୁରଙ୍କୁ ଜଣାଇ ଦିଅନ୍ତୁ, ଆଉ ଯାହା ମାଗିବାର ଅଛି ମାଗି ନିଅନ୍ତୁ। ତ ନିଶ୍ଚିନ୍ତ ଭଗବାନ ଆପଣମାନଙ୍କର ଦୁଃଖ ଶୁଣିବେ। ତ ଏବେ ଅଭଡ଼ା ରେଡ଼ି ହେଇଗଲାଣି, ସେପଟେ ଆମର ଘଣ୍ଟ ବାଜିଲାଣି। ତ ଏମିତି ତ ଚାଲନ୍ତୁ ଦେଖେଇବି ଅଭଡ଼ା ଆସିଲେ। ଏଇଠି ଆମର ବୃନ୍ଦାବତୀ ମା ଅଛନ୍ତି, ସେଇଠି ଅଭଡ଼ା ଆସିଲା। ନନା ଅଭଡ଼ା ନେଇକି ଆଉଛନ୍ତି। ପ୍ରଭାତୀ।
ମାରିବି ନା।
ତ ଏବେ ପହଡ଼ ପଡ଼ିଲା, ଠାକୁରଙ୍କ ଭିତରେ ଖାଇବାକୁ ଦିଆ ହେଇକି କବାଟ ଏବେ ବନ୍ଦ ହେଇଗଲା। ତ ଏମିତି ପୁରା ଅଧଘଣ୍ଟା ପରେ କବାଟଟା ଖୋଲିବ। ତ କବାଟ ଖୋଲିଲେ ଆପଣମାନଙ୍କ ସାଙ୍ଗରେ ମିଶିବି। ତ ରାସ୍ତା ପାଖରେ ଆମ ମନ୍ଦିରଟି ଦେଖନ୍ତୁ। ଏପର୍ଯ୍ୟନ୍ତ କବାଟ ଖୋଲା ହେଇନି। ତ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ କବାଟ ଖୋଲା ହେଇନି। ତ ଭାଇନା ଏପର୍ଯ୍ୟନ୍ତ ବି ଭିତରେ ଅଛନ୍ତି, କାହିଁକିନା ଠାକୁରଙ୍କୁ ପୂଜାକୁ ମାନେ ଖାଇବାକୁ ଦିଆହେଉଛି। ତ ଏବେ କବାଟ ଖୋଲା ହେଲା। ତ ଦେଖନ୍ତୁ, କବାଟ ଖୋଲି ଦିଆହେଲା।
ଯିବା, ଆଳତି ପାଇବା। ତ ଆମେ ଆଳତି ଆଗ ପାଇ। ତ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିଯାଇଛି। ତ ତାପରେ ସମସ୍ତଙ୍କୁ ପ୍ରସାଦ ଦିଆହେବ ଅବଢ଼ା। ତ ଆମେ ୱେଟ୍ କରିଛୁ, କେତେ ଜଣଙ୍କ ଭାଗ୍ୟରେ ମିଳୁଛନ୍ତି ଅବଢ଼ା ଖାଇବାକୁ ଯେ। ତ ଅବଢ଼ା ଖାଇବା ଯିବା। ହେଇଗଲା। ତ ପୁରା ଫୁଲ୍ ଫୁଲ୍। ଦେଖିବା ସମସ୍ତଙ୍କ ଅବଢ଼ା। ଦେଖ ମୋତେ ସମସ୍ତେ ଦେଖନ୍ତୁ ପିଲାଙ୍କର।
ଅବଢ଼ା ଦେଖେଇବ,
ସମସ୍ତଙ୍କ ହାତରେ ଅବଢ଼ା ପୁରା ଫୁଲ୍ ଫୁଲ୍ ଅଛି। ତ ଦେଖନ୍ତୁ, ତ ମୁଁ ଏବେ ନେଉଛି ମୋ ରୋହନ ବାବାଙ୍କ ପାଇଁ, କାହିଁକିନା ଏସବୁ ରୋହନ ବାବାଙ୍କ ପାଇଁ, ସେ ଆଜି ଯାଇନାହାନ୍ତି, ତ ସେଥିପାଇଁ ତାଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଯାଇକି ତାକୁ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ମିଶିବି।
ଯିବି, ଘରକୁ ଯିବି।